Good morning. ତାହେଲେ ଆଜି ଆସନ୍ତୁ ଆଖି ପକାଇବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ନ୍ୟୁଜ୍। ତାହେଲେ ପୂର୍ବ ୟୁକ୍ରେନରେ ପୁଟିନ ସେନାର ଦବଦବା, ରୁଷ କବ୍ଜାରେ ଲିମାନ ସହର। ଆମେରିକାରେ ଟଳିଲା ବଡ଼ ବଡ଼ ଗୁଳିକାଣ୍ଡ। ୟୁପିରେ ମହିଳାଙ୍କୁ ରାତି ଡ୍ୟୁଟି ମନା। ସକ୍ରିୟ ମାମଲା ପୁଣି 16,000 ପାର। ରାଷ୍ଟ୍ରୀୟ ଶିକ୍ଷାନୀତି ଏକବିଂଶ ଶତାବ୍ଦୀର ଜ୍ଞାନ ଦସ୍ତାବିଜ। ଜାତୀୟ ଖଣିଜ କଂଗ୍ରେସ ପ୍ରତିନିଧିଙ୍କ ଜିଏସ୍ପି କୋଇଲା ଗ୍ୟାସିଫିକେସନ୍ ପ୍ଲାଣ୍ଟ ପରିଦର୍ଶନ। ଯୁକ୍ତ ଦୁଇ ମୂଲ୍ୟାୟନ 2ରୁ, ଯୁକ୍ତ ଦୁଇର ମୂଲ୍ୟାୟନ ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି ଅନଲାଇନ୍ ମୂଲ୍ୟାୟନ ହେବ।